ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଅଲଗା ପ୍ରୋସେସ୍ରେ ସାଲାଡ଼ କରିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ମାଆର ପ୍ରୋସେସ୍ ଏଇଟା। ଦେଖନ୍ତୁ, ମୋ ମା ପ୍ରଥମେ ଦହି ନେଇଯାଇଛନ୍ତି, ତାପରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ନେଇକିନା ନେଇଛନ୍ତି। ସେଥିରେ ଲୁଣ ଆଡ଼୍ କରିଛନ୍ତି। ପାଣି ମଧ୍ୟ ଟୋଟାଲ୍ ଟିକେ ଅଳ୍ପ ପରିମାଣରେ ମିଶା ହେଇଛି। ଆଉ ସେଥିରେ ଆପଣ ଟେଷ୍ଟ ଅନୁସାରେ ଲୁଣ ନେଉଛନ୍ତି ଆଉ ଡାଲଚିନି ପାଉଡ଼ର ପକାଉଛନ୍ତି। ଆଉ ସରି ଫ୍ରେଣ୍ଡସ୍, ଡାଲଚିନି ପାଉଡ଼ର ନାହିଁ, ଗୋଲମରିଚ, ଅଳେଇଚ ପାଉଡ଼ର ମିଶାଇଛନ୍ତି। ତ ସେ ପ୍ରୋସେସ୍ରେ ଆପଣ ବିରିୟାନୀ ସହିତ ଆପଣ ଏ ସାଲାଡ଼ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚୟ ଘରେ ତିଆରି କରିବେ ଫ୍ରେଣ୍ଡସ୍। ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆମେ ଷ୍ଟାର୍ଟ କରିବାର ପ୍ରୋସେସ୍ ବିଷୟରେ ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଆଉ ମୋର ମାଆର ପ୍ରୋସେସ୍ ନିଶ୍ଚୟ ସାଲାଡ଼ କରି ଖାଇବେ ଥରେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ thank you friends. ଦେଖନ୍ତୁ ଫ୍ରେଣ୍ଡସ୍, ସାଲାଡ଼ ଏଇଟା ଅଲଗା ପ୍ରକାର। ତ କଞ୍ଚା ଲଙ୍କା ପକା ହେଇଛି, କଞ୍ଚା ପିଆଜ, ଧନିଆ ପତ୍ର, ଦହି, ପାଉଡ଼ରଟା କ'ଣ ପକେଇଦେବ?
ଗୋଲମରିଚ, ଅଳେଇଚ।
ଗୋଲମରିଚ ପାଉଡ଼ର, ଅଳେଇଚ ପାଉଡ଼ର ସେଥିରେ ଆଡ଼୍ କରିକି ଆପଣ ସାଲାଡ଼ କରିକି ନିଶ୍ଚୟ ଖାଇବେ, ବହୁତ ଭଲ ଲାଗିବ, ପାଟିକୁ ଟେଷ୍ଟ ଲାଗିବ, ଆପଣ ଡାଇଜେସନ୍ ପାୱାର ମଧ୍ୟ ବଢ଼ିବ। ତ ଆପଣ ନିଶ୍ଚୟ ତିଆରି କରିବେ ଏ ପ୍ରୋସେସ୍ରେ ସାଲାଡ଼। ଆଉ ବିରିୟାନୀ ଆଉ ମଟନ୍ ତରକାରୀ ସହିତ ଆପଣ ନିଶ୍ଚୟ ଖାଇବେ। ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ। ଅଳ୍ପ ପାଣି ଦିଆହେବ, ଟେଷ୍ଟ ଅନୁସାରେ ଲୁଣ ଦିଆହେବ। ତ ଆମର ସାଲାଡ଼ ପ୍ରସ୍ତୁତ ହେଇଯିବ। ଆପଣ ନିଶ୍ଚୟ ତିଆରି କରି ଖାଇବେ ଫ୍ରେଣ୍ଡସ୍।